ଓଡ଼ିଶା ମାଟି ତଳେ କେବଳ ଲୁହା କି କୋଇଲା ନୁହେଁ, ରହିଛି ୟୁରାନିୟମ, ଲିଥିୟମ ଓ କପର ଭଳି କ୍ରିଟିକାଲ ମିନେରାଲ। ନୟାଗଡ଼ ଜିଲ୍ଲାରେ ମାଟି ତଳେ ଲିଥିୟମ ରହିଥିବା ବେଳେ ମୟୂରଭଞ୍ଜ ମାଟି ତଳେ ମୂଲ୍ୟବାନ ୟୁରାନିୟମ ଓ ତମ୍ବାର ସନ୍ଧାନ ମିଳିଥିବା ନେଇ ସୂଚନା ଦେଇଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ସଂକେତ ମିଳିବା ପରେ ଏନେଇ ପ୍ରାଥମିକ ସର୍ଭେ ଜାରି ରହିଛି। ଏନେଇ ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଛି ପାଇଲଟ ପ୍ରକଳ୍ପ। ମାଟି ତଳେ ଡ୍ରିଲିଂ କରି ଖଣିଜ ପଦାର୍ଥ ସନ୍ଧାନ ଓ ମାନ ନିର୍ଣ୍ଣୟ ଅଭିଯାନ ଆରମ୍ଭ ହୋଇସାରିଛି। ଏହା ଦେଶର ପ୍ରତିରକ୍ଷା, ଆଣବିକ ଶକ୍ତି ବୃଦ୍ଧି ଓ ଶକ୍ତି ସଞ୍ଚୟ କ୍ଷେତ୍ରକୁ ବଳ ଯୋଗାଇବ। କୁହାଯାଉଛି ଯେ ଅଷ୍ଟ୍ରେଲିଆ, ଆମେରିକା, ଜାପାନ, ରୁଷ, ୟୁକ୍ରେନ ଓ ୟୁରୋପୀୟ ଦେଶଗୁଡ଼ିକରେ ଯେଉଁ ମାନର ତମ୍ବା ଓ ୟୁରାନିୟମ ରହିଛି, ଏଠାକାର ମାଟି ତଳେ ବି ଠିକ୍ ସେହି ମାନର ରହିଛି। ଏହାକୁ ଉତ୍ତୋଳନ କରାଗଲେ ରାଜ୍ୟ ତଥା ଦେଶର ବିକାଶରେ ସହାୟକ ହୋଇପାରିବ।
ଦୀର୍ଘ ଦିନ ହେବ ଜିଓଲୋଜିକାଲ ସର୍ଭେ ବାଲା ଆସି ସର୍ଭେ କରୁଛନ୍ତି। ବିଗତ ଦିନରେ ଯାହା ଆମେ ଶୁଣିବାକୁ ପାଇ, ଏହି ଖଣି କାର୍ଯ୍ୟକ୍ଷମ ଥିଲା ଏବଂ ପ୍ରଚୁର ପରିମାଣରେ ତମ୍ବା ଏବଂ ଦସ୍ତାତୁ ବାହାରୁଥିଲା। କିଛି ଲୋକ ଜୀବନ ଜୀବିକା ସହିତ ଜଡ଼ିତ ଥିଲା। ଯଦି ପ୍ରକୃତରେ ଏହା କାର୍ଯ୍ୟକ୍ଷମ ହୁଅନ୍ତା, ତାହେଲେ ଏ ଅଞ୍ଚଳର ବିକାଶ ହୁଅନ୍ତା ଏବଂ କିଛି ଲୋକ ରୋଜଗାରକ୍ଷମ ହୋଇପାରନ୍ତେ।
ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାର କେଶରପୁର, ମଦନସାହି, ଦୁଧିଆଶୋଳ ଅଞ୍ଚଳରେ ତମ୍ବା ଖଣି ସହ ମୂଲ୍ୟବାନ ୟୁରାନିୟମ ଭଣ୍ଡାର ଗଚ୍ଛିତ ରହିଛି। ନିକଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋଇଥିବା ୟୁଏନ୍ଏଫ୍ସି G3 ବର୍ଗରେ ପ୍ରାରମ୍ଭିକ ଅନୁସନ୍ଧାନ ବେଳେ ଏହି ଖଣିଜ ପଦାର୍ଥ ରହିଥିବା ଜଣାଯାଇଛି। ଏଥିପାଇଁ 110.40 ବର୍ଗ କିଲୋମିଟର ଅଞ୍ଚଳରେ ସର୍ଭେ ଶେଷ ହୋଇଛି। ଏହିସବୁ ଖଣିଜ ପଦାର୍ଥରେ ମୁଖ୍ୟତଃ ଚାଲକୋପିରାଇଟ୍ ସହିତ ପାଇରୋହିଟାଇଟ୍ ସଲିଡ୍ ଏବଂ ଅଳ୍ପ ପରିମାଣର ପେଣ୍ଟଲାଣ୍ଡାଇଟ୍ର ସମ୍ମିଶ୍ରଣ ରହିଛି। ବୈଜ୍ଞାନିକ ମତରେ ହାଇଡ୍ରୋଥର୍ମାଲ କାର୍ଯ୍ୟକଳାପ କାରଣରୁ ଏହିଭଳି ଖଣିଜ ପଦାର୍ଥ ସୃଷ୍ଟି ହୋଇଥାଏ। ସ୍ୱାଧୀନତା ପୂର୍ବରୁ ମୟୂରଭଞ୍ଜ ସ୍ୱତନ୍ତ୍ର ରାଜ୍ୟ ଥିବା ସମୟରେ ଭୂଗର୍ଭରେ ଲୁହା, ତମ୍ବା, ୟୁରାନିୟମ ଭଳି ଅନେକ ଦୁର୍ମୂଲ୍ୟ ଧାତୁ ଥିବା କଥା ମୟୂରଭଞ୍ଜ ରାଜ ପରିବାର ଜାଣିଥିଲେ।
ଏଟା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କାମ। ଇଏ 1970ରୁ ଷ୍ଟାର୍ଟ ହେଇଥିଲା, 1976 ପର୍ଯ୍ୟନ୍ତ ଚାଲିକି ବନ୍ଦ ହେଇଯାଇଥିଲା, କୌଣସି ଇଏ କାରଣରୁ ବନ୍ଦ ହେଇଥିଲା। ତାପରେ 2018ରୁ ପୁଣି ଆଉ ଥରେ ଷ୍ଟାର୍ଟ ହେଲା ମଦନା ସାହିରୁ। ମଦନା ସାହି ଷ୍ଟାର୍ଟ ହେଇକି ମଦନା ସାହି, କେଶରପୁର, ଧୁଦିଆଶୋଳ, ଏ ତିନିଟା ଯାକ ଆମେ କାମ କରିଛୁ। ଏଠି ଆମେ ତ କେବଳ କପରର ଇଏ ଦେଇଛି, ତା ଭିତରେ ଅଲଗା ଜିନିଷ ଥାଇପାରେ, ସେ ଜିଓଲୋଜିଷ୍ଟ ମାନେ କହିପାରିବେ ଆଉ।
ମୟୂରଭଞ୍ଜରେ ବହୁତ ଖଣିଜ ସମ୍ପଦ ଭରପୁର ରହିଛି। ଦେଖନ୍ତୁ, ଇଏ ମାଟି ହେଉଛି ରତ୍ନଗର୍ଭା। ୟାର ଉପରେ ଆପଣ ଯାହା ଦେଖୁଛନ୍ତି, ମାଟି ତଳେ ୟାଠୁ ଆହୁରି ଅଧିକ ସମ୍ପତ୍ତି ରହିଛି, ଖଣିଜ ସମ୍ପଦ। ହଁ, ପୂର୍ବରୁ ଏ ବାବଦରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ବିଭିନ୍ନ ସ୍ଥାନରେ ଏଇ ଯେଉଁ ଆପଣ ଯେମିତି କହିଲେ କେଶରପୁର, ମଦନାସାହି ଏବଂ ସେ ଆଖପାଖ ଅଞ୍ଚଳରେ ସର୍ଭେ ହେଇଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଏବଂ ସେମାନେ କିଛି ସନ୍ଧାନ ପାଇଛନ୍ତି।
1970 ଦଶକରେ ତତ୍କାଳୀନ ରାଜ୍ୟ ସରକାର କେଶରପୁରରୁ ତମ୍ବା ଉତ୍ପାଦନ ପାଇଁ ପ୍ରଚେଷ୍ଟା କରିଥିଲେ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ପ୍ରକଳ୍ପ ଶୀତଳ ଭଣ୍ଡାରକୁ ପଳାଇଥିଲା। ହେଲେ 2018 ମସିହାରେ ଭାରତୀୟ ଭୂତତ୍ତ୍ୱ ବିଭାଗ ନଜରକୁ ଆସିଥିଲା କେଶରପୁର ମଦନ ସାହି ଦୁଧିଆଶୋଳ ପ୍ରକଳ୍ପ ଏବଂ ସେହିଦିନଠାରୁ ନିୟମିତ ଭାବରେ ଏଠାରେ ମାଟିକୁ ଡ୍ରିଲିଂ କରାଯିବା ସହ ଏଥିସହ ତା ଭିତରୁ ବାହାରୁଥିବା ଧାତବ ପଦାର୍ଥ ପଥରଗୁଡ଼ିକୁ ଟେଷ୍ଟିଂ ଲାବୋରେଟୋରୀକୁ ପଠାଯାଉଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଚାଲିଥିବା ଗବେଷଣା ଏବେ ଶେଷ ପର୍ଯ୍ୟାୟରେ। ଏହି ଖଣିଜ ଦ୍ରବ୍ୟ ଉତ୍ତୋଳନ ଦ୍ୱାରା ଦେଶର ପ୍ରତିରକ୍ଷା ଓ ଶକ୍ତି ସଂରକ୍ଷଣ କ୍ଷେତ୍ରକୁ ବଳ ଯୋଗାଇବ ତା ନୁହେଁ, ସ୍ଥାନୀୟ ଲୋକଙ୍କ ଅର୍ଥନୈତିକ ଉନ୍ନତି ଓ ପାରିପାର୍ଶ୍ୱିକ ବିକାଶ ମଧ୍ୟ ବୃଦ୍ଧି ପାଇବ ତଥା ସ୍ଥାନୀୟ ଅଞ୍ଚଳରେ ବହୁ ସଂଖ୍ୟାରେ ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।